ରୁଷିଆ ଉପରେ ଆକ୍ରମଣ କରିଛି ୟୁକ୍ରେନ। ଗୋଟିଏ ପଟେ ଶାନ୍ତି ପାଇଁ ଉଦ୍ୟମ, ଅନ୍ୟପଟେ ଆକ୍ରମଣ। ରୁଷିଆ ପରମାଣୁ କେନ୍ଦ୍ର ଉପରେ ୟୁକ୍ରେନର ଆଟାକ। ମସ୍କୋର କୁସ୍କ ଅଞ୍ଚଳରେ ଥିବା ପରମାଣୁ କେନ୍ଦ୍ର ଉପରେ ଆଟାକ। ମିସାଇଲ ମାଡ଼ରେ ଟ୍ରାନ୍ସଫର୍ମର ନଷ୍ଟ ହୋଇଛି ଏବଂ ପରମାଣୁ କେନ୍ଦ୍ରରୁ ରେଡିଏସନ ବା ବିକିରଣ ହୋଇନଥିବାର ସୂଚନା ମିଳିଛି। ତେବେ ୟୁକ୍ରେନର ସ୍ୱାଧୀନତା ଦିବସ ପାଳନ ଅବସରରେ ଏହି ଆକ୍ରମଣ କରାଯାଇଥିଲା। 34ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ରୁଷିଆ ଉପରେ ଆକ୍ରମଣ କରିଛି ୟୁକ୍ରେନ। ୟୁକ୍ରେନ ପକ୍ଷରୁ ରୁଷିଆର ପରମାଣୁ ଶକ୍ତି କେନ୍ଦ୍ର ଉପରେ ମିସାଇଲ ମାଡ଼ କରିଥିବା ନେଇ ରୁଷିଆ ପକ୍ଷରୁ କୁହାଯାଇଛି। ତେବେ ରୁଷିଆର ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି କି ୟୁକ୍ରେନର 95ଟି ଡ୍ରୋନ୍ ଆଟାକକୁ ରୁଷିଆ ଏୟାର ଡିଫେନ୍ସ ସିଷ୍ଟମ ନଷ୍ଟ କରିଦେଇଥିଲା। ଏହି ଆକ୍ରମଣର ଜବାବ ଦେବା ପାଇଁ ରୁଷିଆ ଉପରେ 72ଟି ଡ୍ରୋନ୍ ଏବଂ ମିସାଇଲ ଆକ୍ରମଣ କରାଯାଇଥିଲା। ଏହି ଆକ୍ରମଣ ସେତେବେଳେ ହୋଇଥିଲା ଯେତେବେଳେ ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି ଦେଶର 34ତମ ସ୍ୱାଧୀନତା ଦିବସ ଅବସରରେ ଦେଶବାସୀଙ୍କ ପାଇଁ ଭିଡିଓ ବାର୍ତ୍ତା ଦେଇଥିଲେ। ତେବେ କୁହାଯାଉଛି, ଯେତେବେଳେ ରୁଷ ୟୁକ୍ରେନ ଯୁଦ୍ଧ, ଗୋଟିଏ ପଟେ ଶାନ୍ତି ପାଇଁ ଉଦ୍ୟମ ଚାଲିଛି, ଅନ୍ୟପଟେ ଆକ୍ରମଣ। ତେବେ ରୁଷ ୟୁକ୍ରେନ ଯୁଦ୍ଧରେ ପୁଟିନଙ୍କ ନ୍ୟୁକ୍ଲିୟର ପ୍ଲାଣ୍ଟ ଉପରେ ଆକ୍ରମଣ, ଟ୍ରାନ୍ସଫର୍ମର କ୍ଷତି ହୋଇଛି। ରୁଷିଆ ଅଭିଯୋଗ କରିଛି ଯେ ୟୁକ୍ରେନ ରବିବାର ଦିନ ଏକ ଡ୍ରୋନ୍ ଆକ୍ରମଣ ଜରିଆରେ କୁସ୍କ ଅଞ୍ଚଳରେ ଥିବା ଏକ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟକୁ ଟାର୍ଗେଟ କରିଛି, ଯାହାଫଳରେ ଏକ ଅକ୍ସିଲିଆରୀ ଟ୍ରାନ୍ସଫର୍ମର କ୍ଷତିଗ୍ରସ୍ତ ହୋଇଛି ଏବଂ ଏକ ରିଆକ୍ଟରର କାର୍ଯ୍ୟକ୍ଷମତା 50% ହ୍ରାସ ପାଇଛି। ପ୍ଲାଣ୍ଟର ନ୍ୟୁଜ୍ ସର୍ଭିସ ଅନୁଯାୟୀ ଆକ୍ରମଣ ପରେ ସୃଷ୍ଟ ଅଗ୍ନିକାଣ୍ଡକୁ ତୁରନ୍ତ ନିୟନ୍ତ୍ରଣ କରାଯାଇଥିଲା ଏବଂ କୌଣସି ଜୀବନହାନି କିମ୍ବା ରେଡିଏସନ ସ୍ତରରେ ବୃଦ୍ଧି ହୋଇନାହିଁ ବୋଲି ଯାହା ସୂଚନା ମିଳିଛି। ଏବଂ ଏହି ଆକ୍ରମଣରେ କୌଣସି ବ୍ୟକ୍ତି ପ୍ରାଣ ହରାଇ ନାହାନ୍ତି ବୋଲି ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି। ତେବେ ଇଣ୍ଟରନ୍ୟାସନାଲ ଆଟମିକ ଏନର୍ଜି ଏଜେନ୍ସି ନିଶ୍ଚିତ କରିଛି ଯେ କୁସ୍କ ପ୍ଲାଣ୍ଟ ନିକଟରେ ରେଡିଏସନ ସ୍ତର ସାଧାରଣ ରହିଛି। ୟୁକ୍ରେନ ଏହି ଆକ୍ରମଣ ବିଷୟରେ ତୁରନ୍ତ କୌଣସି ମନ୍ତବ୍ୟ ଦେଇନାହିଁ। ଏ ଘଟଣା ସେହିଦିନ ଘଟିଥିଲା ଯେତେବେଳେ ୟୁକ୍ରେନ 1991ରେ ସୋଭିଏତ ସଂଘରୁ ସ୍ୱାଧୀନତା ଘୋଷଣାର 34 ବର୍ଷ ପୂର୍ତ୍ତି ପାଳନ କରୁଥିଲା। ରୁଷିଆର ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି ଯେ ସେମାନେ 12ଟିରୁ ଅଧିକ ଅଞ୍ଚଳରେ 95ଟି ୟୁକ୍ରେନୀୟ ଡ୍ରୋନକୁ ଅଟକାଇଛନ୍ତି। ଏହି ଆକ୍ରମଣ ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ସଂଘର୍ଷର ନ୍ୟୁକ୍ଲିୟର ସୁରକ୍ଷା ସମ୍ବନ୍ଧୀୟ ଚିନ୍ତାକୁ ଆହୁରି ବୃଦ୍ଧି କରିଛି, ଯେଉଁଠାରେ ଉଭୟ ପକ୍ଷ ପରସ୍ପରକୁ ଜାପୋରିଜିଆ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ ପାଇଁ ଅଭିଯୋଗ କରିଛନ୍ତି। ଆଇଏଇଏ ନ୍ୟୁକ୍ଲିୟର ପ୍ଲାଣ୍ଟ ନିକଟରେ ଯୁଦ୍ଧ ଯୋଗୁଁ ହେଉଥିବା ବିପଦ ବିଷୟରେ ବାରମ୍ବାର ଚେତାବନୀ ଦେଇଛି। ଅନ୍ୟାନ୍ୟ ଘଟଣାକ୍ରମରେ ଉଭୟ ଦେଶ 146 ଜଣ ଯୁଦ୍ଧବନ୍ଦୀ ଏବଂ ନାଗରିକଙ୍କୁ ଆଦାନ ପ୍ରଦାନ କରିଛନ୍ତି, ଯାହା ଏହି ସଂଘର୍ଷରେ ସହଯୋଗର ଏକ ଦୁର୍ଲଭ କ୍ଷେତ୍ର ରହିଛି। ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି ଏକ ସ୍ୱାଧୀନତା ଦିବସ ଉତ୍ସବରେ କହିଛନ୍ତି, ଯେତେବେଳେ ରୁଷିଆ ଆମର ଶକ୍ତି ଭିତ୍ତିଭୂମି ଉପରେ ଆଘାତ କରେ, ଆମକୁ ଅନ୍ଧକାର ଏବଂ ଶୀତରେ ଛାଡ଼ିଦେବାକୁ ଚେଷ୍ଟା କରେ, ତେବେ ତାଙ୍କ ତୈଳ ଶୋଧନାଗାର ଗୁଡ଼ିକ ଜଳିଯାଏ। ତେବେ ଏଠି ଆମେ କହିପାରିବା, ଯେତେବେଳେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଥମେ ଆମେ ଦେଖିଥିଲେ ଆଲାସ୍କାରେ ରଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ଆଲୋଚନା କରିଥିଲେ। ଆଲୋଚନା ପରେ ଆସି ଟ୍ରମ୍ପ ମଧ୍ୟ କହିଥିଲେ ଯେ ଆଲୋଚନା ସକାରାତ୍ମକ ଦିଗରେ ଗତି କରିଛି। ଅନ୍ୟପଟେ ଯେତେବେଳେ ରଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆସିଲେ ଏବଂ ସେ ମଧ୍ୟ ମତାମତ ଦେଇଥିଲେ ଯେ ଆଲୋଚନା ସକାରାତ୍ମକ ହୋଇଛି। ତେବେ ଏଇଥିରୁ କୋଉଠି ନା କୋଉଠି ଆମେ ବାରି ହେଇ ପଡୁଥିଲା ଯେ ବୋଧହୁଏ ରୁଷିଆ ୟୁକ୍ରେନ ଯୁଦ୍ଧର ପୂର୍ଣ୍ଣଚ୍ଛେଦ ପଡିବ। ଏବଂ ତାପରେ ମଧ୍ୟ ଆମେ ଦେଖିଥିଲେ ଟ୍ରମ୍ପ ଭ୍ଲାଦିମିର ପୁଟିନଙ୍କର ଆଲୋଚନା ପରେ ୱାଶିଂଟନରେ ମଧ୍ୟ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ତେବେ ଆମେ ଗୋଟିଏ କଥା କହିପାରିବା, ଯେତେବେଳେ କିଛି ରଷିଆ ୟୁକ୍ରେନ ଯୁଦ୍ଧର ପୂର୍ଣ୍ଣଚ୍ଛେଦ ପାଇଁ କିଛି ଗୋଟେ ସଂକେତ ଦେଖାଯାଉଛି, ଅନ୍ୟପଟେ ରୁଷିଆ ଉପରେ ପୁଣି ଥରେ ୟୁକ୍ରେନ ଆଟାକ୍ କରିବା, ଏଠି କୋଉଠି ନା କୋଉଠି ଆମେ ଜାଣିପାରିବା, ଆମେ ଯାହା ସ୍ପଷ୍ଟ ସୂଚନା ମିଳୁଛି, ଗୋଟିଏ ପଟେ ରୁଷିଆ ଏବଂ ୟୁକ୍ରେନ ଯୁଦ୍ଧ ପାଇଁ ଆମେରିକାର ରାଷ୍ଟ୍ରପତି ବାରମ୍ବାର ଆଲୋଚନା କରିବା ଏବଂ ପରବର୍ତ୍ତୀ ସମୟରେ ଆସି କହିବା ଟ୍ରମ୍ପ ଯେ ପରେ ରଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ମଧ୍ୟରେ ଆଲୋଚନା ହେବ, ଅର୍ଥାତ୍ ତ୍ରିପାକ୍ଷିକ ଆଲୋଚନା, ଯେଉଁ ଆଲୋଚନାରେ ଆମେରିକା ରହିବ, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରହିବେ ଏବଂ ଅନ୍ୟପଟେ ରଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ରହିବେ, ଅନ୍ୟପଟେ ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି ରହିବେ। ଏମାନଙ୍କୁ ନେଇ ଏକ ତ୍ରିପାକ୍ଷିକ ଆଲୋଚନା ହେବ। କିନ୍ତୁ ଏମିତି ଗୋଟିଏ ପଟେ ଶାନ୍ତି ପାଇଁ ଉଦ୍ୟମ ଚାଲିଥିଲା ବେଳେ ଅନ୍ୟପଟେ ରଷିଆ ଉପରେ ୟୁକ୍ରେନ ଯୁଦ୍ଧ, ତେବେ ଏଠି ଜଣାପଡୁଛି ଏଠି ଯୁଦ୍ଧର ପୂର୍ଣ୍ଣଚ୍ଛେଦ ପଡ଼ିବ କଣ, ଯୁଦ୍ଧ ଆହୁରି ଘନୀଭୂତ ହେବାରେ ଲାଗିଛି। ତେବେ ଦେଖାଯାଉ ଏହାରି ଉପରେ ପରବର୍ତ୍ତୀ ସମୟରେ କ'ଣ ଅପଡେଟ୍ ଆସୁଛି, ଏହା ଉପରେ ମଧ୍ୟ ଆମମାନଙ୍କର ନଜର ରହିବ ଏବଂ କ'ଣ ରହୁଛି ଯେ ଗୋଟିଏ ପଟେ ଶାନ୍ତି ପାଇଁ ଉଦ୍ୟମ ଚାଲୁଛି, ଅନ୍ୟପଟେ ରୁଷିଆ ଉପରେ ୟୁକ୍ରେନ ଆଟାକ୍ କରୁଛି। ଆମ ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।